ସାଇବର ଅପରାଧୀଙ୍କର ବଡ଼ ଚାଲ। ଲୋକଙ୍କୁ ଲୁଟିବାକୁ ସରକାରଙ୍କ କାନ୍ଧରେ ପିସ୍ତଲ ରଖି ଗୁଳି ଚଳାଉଛନ୍ତି ଠକ। ସରକାର ଗରିବଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି। ଅର୍ଥ ମନ୍ତ୍ରଣାଳୟ ଗରିବଙ୍କୁ 46,710 ଟଙ୍କା ଦେଉଛନ୍ତି। ଯଦି ଆପଣଙ୍କ ହ୍ୱାଟ୍ସଆପ୍କୁ ବି ଏଭଳି ମେସେଜ ଆସୁଛି, ତେବେ ସାବଧାନ ହୋଇଯାଆନ୍ତୁ। ହ୍ୱାଟ୍ସଆପ୍ରେ ଏମିତି ମେସେଜ ଆସିଲେ ଭୁଲରେ ବି କ୍ଲିକ୍ କରନ୍ତୁ ନାହିଁ ଲିଙ୍କ ଉପରେ, ନହେଲେ ଚୁଟକିରେ ଉଡ଼ିଯିବ ଆକାଉଣ୍ଟରୁ ସବୁଯାକ ଟଙ୍କା। ବ୍ୟକ୍ତିଗତ ତଥ୍ୟ ସଂଗ୍ରହ କରି ଠକେଇ କରିବାର ନୂଆ ଜାଲ ବିଛାଇଛନ୍ତି ସାଇବର ଲୁଟେରା। ସରକାର ଏନେଇ ସତର୍କ ସୂଚନା ଜାରି କରିଛନ୍ତି। ଲୋକଙ୍କୁ ଠକିବାକୁ ପ୍ରତିଦିନ ନୂଆ ନୂଆ ଚାଲ ବିଛାଉଥିବା ସାଇବର ଠକ ଏବେ ଲୋକଙ୍କୁ ଫସାଇବା ପାଇଁ ସରକାରୀ ଯୋଜନାର ଲୋଭ ଦେଖାଉଛନ୍ତି। ଲୋକଙ୍କୁ ସରକାରୀ ସହାୟତା ଦେବା ବାହାନାରେ ଲୋକଙ୍କଠୁ ବ୍ୟକ୍ତିଗତ ତଥ୍ୟ ହାସଲ କରୁଛନ୍ତି ଏବଂ ଟଙ୍କା ଠକି ନେଉଛନ୍ତି, ଯାହାକୁ ନେଇ ସରକାରଙ୍କ ତରଫରୁ ଲୋକଙ୍କୁ ସଚେତନ କରାଯାଇଛି। ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ଏହିପରି କିଛି ମେସେଜର ସ୍କ୍ରିନସଟ୍ ନେଇ ଟ୍ୱିଟ୍ କରି ଲୋକଙ୍କୁ ସଚେତନ କରିଛନ୍ତି। ସରକାରଙ୍କ ତରଫରୁ ଏପରି କୌଣସି ଯୋଜନା ପ୍ରଣୟନ କରାଯାଇ ନାହିଁ ବୋଲି ଦାବିକୁ ଖଣ୍ଡନ କରିବା ସହ ଟ୍ୱିଟ୍ କରି ଲୋକଙ୍କୁ ସଚେତନ କରାଯାଇଛି। ସରକାର କହିଛନ୍ତି ଯେ ଗରିବଙ୍କ ପାଇଁ ଆର୍ଥିକ ସହାୟତା ଦାବି କରି ହ୍ୱାଟ୍ସଆପ୍ରେ ଏକ ଲିଙ୍କ ସହିତ ଏକ ବାର୍ତ୍ତା ପଠାଯାଉଛି। ଏହା ବ୍ୟତୀତ ମେସେଜ ପଢ଼ୁଥିବା ବ୍ୟକ୍ତିଙ୍କ ବ୍ୟକ୍ତିଗତ ବିବରଣୀ ପଚରାଯାଉଛି। ଏହି ମେସେଜଟି ସମ୍ପୂର୍ଣ୍ଣ ଭାବରେ ନକଲି। ଅର୍ଥ ମନ୍ତ୍ରଣାଳୟ ଏପରି କୌଣସି ଯୋଜନା ଘୋଷଣା କରିନାହିଁ। ହ୍ୱାଟ୍ସଆପ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏପରି ନକଲି ମେସେଜର ବନ୍ୟା ଆସୁଛି। ଏପରି ମେସେଜ ସମୟ ସମୟରେ ଭାଇରାଲ ହୁଏ ଏବଂ ଅନେକ ଲୋକ ଏହାକୁ ବିଶ୍ୱାସ କରନ୍ତି ଏବଂ ନିଜକୁ କ୍ଷତି ପହଞ୍ଚାନ୍ତି। ନିକଟରେ ସମାନ ପ୍ରକାରର ଆଉ ଏକ ବାର୍ତ୍ତା ଭାଇରାଲ ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ 75 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଟିକସ ଦେବାକୁ ପଡ଼ିବ ନାହିଁ। ସରକାର ଏପରି ମେସେଜ ପ୍ରତି ସତର୍କ ରହିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ଆଜିକାଲି ସାଇବର ଅପରାଧର ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସାଇବର ଅପରାଧୀମାନେ ସରକାରୀ ଯୋଜନା କିମ୍ବା ଅନ୍ୟାନ୍ୟ ପ୍ରଲୋଭନମୂଳକ ପ୍ରତିଶ୍ରୁତି ବିଷୟରେ ମେସେଜ ପଠାଇ ଲୋକଙ୍କୁ ନିଜ ଫାଶରେ ଫସାଇବାକୁ ଚେଷ୍ଟା କରୁଛନ୍ତି। ଏହି ମେସେଜଗୁଡ଼ିକରେ ଥିବା ଲିଙ୍କଗୁଡ଼ିକ ଉପରେ କ୍ଲିକ୍ କରିବା ଦ୍ୱାରା ବହୁତ କ୍ଷତି ହୋଇପାରେ। ତେଣୁ ସୋସିଆଲ ମିଡିଆରେ ଦେଖାଯାଉଥିବା ଲୋଭନୀୟ ବିଜ୍ଞାପନର ଶିକାର ହୁଅନ୍ତୁ ନାହିଁ ଏବଂ କୌଣସି ଅଜଣା ବ୍ୟକ୍ତିଙ୍କଠାରୁ ଆସୁଥିବା କୌଣସି ମେସେଜ କିମ୍ବା ଇମେଲରେ ଦିଆଯାଇଥିବା କୌଣସି ଲିଙ୍କ ଉପରେ ବି କ୍ଲିକ୍ କରନ୍ତୁ ନାହିଁ।